ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଗୋଟେ ମୁଁ ସମର ମେକଅପ୍ ଲୁକ୍ ସେୟାର କରିଛି, ଯେଉଁଟାକି ଦେଖୁଥିବେ ଆପଣ ଶାଢ଼ୀ ଫାଢ଼ୀ ପିନ୍ଧିକି ମୁଁ। ତ ଦେଖନ୍ତୁ, ସମରରେ କ'ଣ କ'ଣ ଆମେ ପ୍ରଡ଼କ୍ଟ ୟୁଜ୍ କରିକି ମେକଅପ୍ କ୍ରିଏଟ୍ କରିପାରିବୁ, ଯେଉଁଟାକି ଲଙ୍ଗ୍ ଲାଷ୍ଟିଂ ହେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଯଦି ସବସ୍କ୍ରାଇବ୍ କରିନଥିବେ ଜଲ୍ଦି କରିଦେବେ ଆଉ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର ସହିତ ସେୟାର ବି କରନ୍ତୁ। ତ କଣ୍ଟିନ୍ୟୁ କରିବା ଭିଡ଼ିଓ।
ତ ଏଠି ଦେଖନ୍ତୁ, ମୁଁ ଫେସ୍ ୱାଶ୍ ମୁଁ କରିସାରିଛି। ତାପରେ ମୁଁ ଏଠି ସିରମ୍ ଆପ୍ଲାଏ କରିବି ମୋ ଫେସ୍ରେ। ଏଇଟା ଯେଉଁ ଆପଣ ଲାଷ୍ଟ ଭିଡ଼ିଓ ଦେଖିଥିବେ ବ୍ଲୁ ଲାଇଟ୍ ସିଲ୍ଡର, ମୁଁ ଏଠି ସିରମ୍ ଆପ୍ଲାଏ କରିଛି, ଯେଉଁଟାକି ମୁଁ ଏଥିରେ ଆଜି ମେକଅପ୍ ଷ୍ଟାର୍ଟ କରିବି। ତ ସିରମ୍ଟା ବିଲକୁଲ ବହୁତ ବଢ଼ିଆ ସିରମ୍, ଆକ୍ଚୁଆଲି ବିଲକୁଲ ଅଏଲି ନୁହଁ, ଚିପଚିପା ନୁହଁ, ଜଲ୍ଦି ଫେସ୍ରେ ଅବଜର୍ଭ ହେଇଯାଉଛି। ତ ତାକୁ ସିରମ୍ ଲଗେଇକି ଭଲ ଭାବରେ ଆପଣ ତାକୁ ନିଜ ଫେସ୍ରେ ଅବଜର୍ଭ କରିବେ ଏମିତି under eye area, cheek, forehead ସବୁ ଜାଗାରେ। ଆଉ ଯାହା ବି ଏକ୍ସଟ୍ରା ଆପଣଙ୍କ ହାତରେ ବଚିଥିବ ତାକୁ ନେକ୍ ଏରିଆରେ ବି ଲଗେଇବେ। ଦେନ୍ ମୁଁ ୟୁଜ୍ କରିବି ଏଠି ମଇଶ୍ଚରାଇଜର୍। ସେମ୍ ବ୍ଲୁ ଲାଇଟ୍ ସିଲ୍ଡର ମଇଶ୍ଚରାଇଜର୍ ମୁଁ ୟୁଜ୍ କରିବି। ତ ଡେଲି ଆପଣ ସିରମ୍ ଆଉ ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ପ୍ରଡ଼କ୍ଟ ବିଷୟରେ ବେଶୀ ଅଗର ଆପଣଙ୍କୁ ତା ଭିତରେ ଜାଣିବା ପାଇଁ ମୋତେ ଇନଷ୍ଟାରେ ବି DM କରିପାରିବେ ଆଉ କମେଣ୍ଟ ବି କରିପାରିବେ, ଯେଉଁଟାକି ମୁଁ ବେଟର୍ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବି। ତ ଏଠି ଏଇଟା ଦେଖନ୍ତୁ ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ଟା ବହୁତ ବଢ଼ିଆ, ଫ୍ରାଗ୍ରାନ୍ସଟା ବହୁତ ବଢ଼ିଆ ଆର ମଇଶ୍ଚରାଇଜର୍ର। ତ ମଇଶ୍ଚରାଇଜର୍ ତ ବହୁତ ଜରୁରୀ, ଚାହେ ଆପଣ ଶୀତ ଦିନ ହଉ ଖରାଦିନ, ମାନେ ହଁ, ଶୀତ ଦିନ ହଉ ଖରାଦିନ ହଉ, ମଇଶ୍ଚରାଇଜର୍ ବହୁତ ଜରୁରୀ ଫେସ୍ରେ ଲଗେଇବା। ତ ଏଠି ମୁଁ ମଇଶ୍ଚରାଇଜର୍ ଲଗେଇବି, ତାପରେ ମୁଁ ସନସ୍କ୍ରିନ୍ ଲଗେଇବି। ତ ଏଠି ମୁଁ ମଇଶ୍ଚରାଇଜର୍ ଭଲ ଭାବରେ ଲଗେଇ ସାରିଲା ପରେ ମୁଁ ମୋର ଯେଉଁ ଫେଭରେଟ୍ ସନସ୍କ୍ରିନ୍ ଲୋସନ୍ ସେଟାକୁ ମୁଁ ଲଗେଇବି, ଯେଉଁଟା ହେଉଛି ଲାକ୍ମିର ସନ୍ ଏକ୍ସପର୍ଟ SPF 50ର। ତାକୁ ଲଗେଇବି। ଆପଣ ଏଇଟା ଡେଲି ମେକଅପ୍ ପାଇଁ ବି କରିପାରିବେ, ଆଉ ହେଉଛି କେଉଁଠି ଯିବାର ବି ଅଛି ଯଦି ଆପଣଙ୍କର ସମରରେ ଡେରେ, ସେଥିରେ ବି ଆପଣ ଆକୁ ଏ ମେକଅପ୍ ଆପ୍ଲାଏ କରିପାରିବେ, ଯେଉଁ ଯେଉଁ ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି। ଆଉ ଟିକେ ଆଭଏଡ଼ କରିବେ, ମୋର ତ ଟିକେ ଗଳା ଟିକେ ଖରାପ ଅଛି, ତ ଭଏସ୍ ବି ଡିଫରେଣ୍ଟ ଆସୁଥିବ। ତ ଏଠି ଦେଖନ୍ତୁ, ମୁଁ ଏଠି ଲଗେଇଲି ସନସ୍କ୍ରିନ୍, ଯେଉଁଟାକି ସନସ୍କ୍ରିନ୍ ସହିତ ମୁଁ ଲାକ୍ମିର ଗୋଟେ ଫାଉଣ୍ଡେସନ୍, 9 to 5ର ଫାଉଣ୍ଡେସନ୍, ତାକୁ ଟିକେ ମୁଁ ମିକ୍ସ କରିକି ଲଗେଇବି, କାହିଁକିନା ଟିକେ ମେକଅପ୍ ଭଲ ଆସିବ। ତ ଆପଣ କେଉଁଠି ଯିବାର ଅଛି, କାହା ଘରକୁ ଯିବାର ଅଛି, ଗେଷ୍ଟ, ଏମିତି ପାର୍ଟି, ଛୋଟ ମୋଟ ପାର୍ଟିରେ ବି ଆପଣ ଏଇଟା ଏ ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ। ତ ଆକୁ ସନସ୍କ୍ରିନ୍ ଲୋସନ୍ ସହିତ, ତା'ର ସନସ୍କ୍ରିନ୍ ଲୋସନ୍ ଯେତେ ନେବେ ତା'ର ଅଧାର ଫାଉଣ୍ଡେସନ୍ ନେଇକି ତାକୁ ମିକ୍ସ କରିଦେବେ ଭଲ ଭାବରେ। ଦେଖିପାରୁଥିବେ, ମୁଁ ଏମିତି ମିକ୍ସ କରିକି ତାପରେ ଫେସ୍ରେ ଆପ୍ଲାଏ କରିବି। ବହୁତ ବେଶୀ ଧ୍ୟାନ ଦେବେ ମେକଅପ୍ ନିଜ ହାତରେ କରିବା ପାଇଁ, କିନ୍ତୁ ହାତରେ ଯେଉଁ ଆମେ ମେକଅପ୍ କରନ୍ତି ନା, ଭଲ ଭାବେ ଅବଜର୍ଭ ହେଇଯାଏ। ଆଉ ଯେଉଁ ଅଲଗା କିଛି ତ ବ୍ରସ୍ ବଗେରାରେ କଲେ ସେଇଟା ଟିକେ ବ୍ରସ୍ରେ ଆମର ପ୍ରଡ଼କ୍ଟ ବେଶୀ ୱେଷ୍ଟ ହେଇଯାଏ। ଆଉ ମୁଁ ଚାହେଁନା ମୋର ପ୍ରଡ଼କ୍ଟ ୱେଷ୍ଟ ହଉ। ତ ଭଲ ଭାବରେ ଅବଜର୍ଭ କରିଦେବେ ଫେସ୍ରେ। ତାପରେ କମ୍ପାକ୍ଟ ଲଗାଇବାର ଅଛି, ତ ଭଲ ଭାବରେ ଅବଜର୍ଭ କରିବେ ତାକି ସେଟା ଟିକେ ସେଟ୍ ହେଇଗଲା ଗଲା ପରେ ତାପରେ ଆମେ କମ୍ପାକ୍ଟ ଆପ୍ଲାଏ କରିବା ଫେସ୍ରେ। ତ ଏଠି ସେମ୍ ଲାକ୍ମିର ମୁଁ କମ୍ପାକ୍ଟ ୟୁଜ୍ କରୁଛି। ଏଠି ଆପଣ ଲାକ୍ମିର କରିପାରିବେ, ଆପଣଙ୍କ ପାଖରେ ଯାହା ଥିବ ଆପଣ ସେଇ ହିସାବରେ ଆପଣ କରିପାରିବେ। ତ ମୁଁ ଭଲ ଭାବରେ ସେଟ୍ କରିଦେଉଛି ତାକି ମୋର ମେକଅପ୍ ଯେଉଁ ବେସ୍ଟା ଭଲ ଭାବରେ ସେଟ୍ ହେଇଯିବ। ଦେନ୍ ଆମେ ଏଠି ମୋର ଟିକେ ଆଇବ୍ରୋକୁ ଟିକେ ମୁଁ ଏନହାନ୍ସ କରିବି, କାହିଁକିନା ମୁଁ ଫାଉଣ୍ଡେସନ୍ ବଗେରା ଆପ୍ଲାଏ କରିଛି, ତ ଆଇବ୍ରୋ ଟିକେ ଏନହାନ୍ସ କଲେ ଟିକେ ଭଲ ଲାଗିବ, ତ ଡିଫରେଣ୍ଟ ଗୋଟେ ଲୁକ୍ ଦେଖାଯିବ ଆଉ ଆଇବ୍ରୋଟା ବି ଭଲ ଭଲ ସେପ୍ରେ ଆସିବ। ତ ଏକ୍ସଟ୍ରା କରନ୍ତୁନି, ଯେଉଁ ଆପଣଙ୍କ ଆଇବ୍ରୋ ଅଛି ତାକୁ ଟିକେ ବାସ୍ ଫିଲ୍ଅପ୍ କରାନ୍ତୁ, କାହିଁକି ଭଲ ଲାଗିବ। କାହିଁକିନା ମୋତେ ନ ଲଗେଇଲେ ବି ଚଳିବ, ବଟ୍ ମୁଁ ଟିକେ ତାକୁ କ୍ୟାମେରାରେ ଟିକେ ଆପଣ ଭଲ ଲାଗିବା ପାଇଁ ଆଇବ୍ରୋଜ୍, ତ ତାକୁ ମୁଁ ଏନହାନ୍ସ କରୁଛି। ଆପଣମାନେ କ୍ଲିଅରଲି ମେକଅପ୍ ଆପଣଙ୍କୁ ଲୁକ୍ ବି ଭଲ ଲାଗିବ ଆଉ କ୍ରିଏଟ୍ କରିବାର ତରିକା ବି ଭଲ ଲାଗିବ। ତ ଏଠି ଦେଖନ୍ତୁ, ସବୁବେଳେ ଧ୍ୟାନ ରଖିବେ ପାଉଡ଼ର ବାଲା ଆଇବ୍ରୋଜ୍ ଆପ୍ଲାଏ କରିବା ପାଇଁ। ପେନସିଲ୍ ବାଲା କଲେ ସେ ଫେକ୍ ଲାଗିବ, ଯେମିତି ଲାଗିବ କି ବିଲକୁଲ ପେନସିଲ୍ ଲଗା ହେଇଛି ଆଉ ଡୁପ୍ଲିକେଟ୍। ତାକୁ ଭଲ ଭାବେ ସେଟ୍ କରିଦେବେ। ଦେଖନ୍ତୁ, ଆଇବ୍ରୋ ବିଲକୁଲ ହେଇଗଲା। ଏଠି ଲଗେଇବା ଆମେ ଆଇଲାଇନର୍। ଆଇଲାଇନର୍ ମୁଁ ଏଠି ମେବଲିନ୍ର ୟୁଜ୍ କରିଛି, ଯେଉଁଟାକି ଆପଣ ରିପିଟେଡ଼୍ ଦେଖୁଥିବେ ରେଗୁଲାରଲି। ମୁଁ ଏଇ ଆଇଲାଇନର୍ ମୋର ଫେଭରେଟ୍ ଲାଗିଲେ ମୋତେ, ତ ଏଇଟାକୁ ମୁଁ ହିଁ ବାର ବାର ୟୁଜ୍ କରେ, ମୋତେ ଭଲ ଲାଗୁଛି ଏଇଟା।
କାହିଁକିନା ଆର ଯେଉଁ ବ୍ରସ୍ ଆଉ ବିଲକୁଲ ଫାଇନ୍ ଲାଇନ୍ ଆପଣ ଗୋଟେ ଇଏରେ ବି ଆପଣ ଲଗେଇକି ତାକୁ କରିପାରିବେ। ବହୁତ ଭଲ ଭାବରେ ଇଏ ଲାଗିଯାଏ। ତାର ଯେଉଁ ବ୍ରସ୍ ଅଛି, ସେଟା ବହୁତ ବଢ଼ିଆ। ଦେନ୍ ଆଇଲାଇନର୍ ଲଗେଇବା। ଆଇଲାଇନର୍ ପରେ ଆମେ ଲଗେଇବା କାଜଲ। ତ ଆଇଲାଇନର୍ ଅଲମୋଷ୍ଟ ଗୋଟେ ଆଖିରେ ମୋର ଲାଗିଯାଇଛି। ହଁ, ଡ୍ରାଏ ଆଇଲାଇନର୍ ନା ଆପଣ ଫେସ୍ ସବୁବେଳେ ଫ୍ୟାନ୍ ଅନ୍ କରିକି ହିଁ ଲଗାନ୍ତୁ, କାହିଁକିନା ଲଗେଇଲା ଟାଇମ୍ରେ ସାଙ୍ଗେ ସାଙ୍ଗେ ଶୁଖିଯିବା ଦରକାର। ନହେଲେ ୱେଟ୍, ଖରାଦିନରେ ୱେଟ୍ ହେଲେ ପୁଣି ତା'ର ଟିକେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଦୁଇଟା ଆଖିରେ ଲାଗିଗଲା। ଏବେ ଲଗେଇବା ଆମେ କାଜଲ। କାଜଲ ବହୁତ ଲୋକ ଆଭଏଡ଼ କରନ୍ତି, କାହିଁକିନା ତଳେ ଟିକେ ଲାଗିଯାଏ ବୋଲିକି, ମାନେ ଫେଲିଯାଏ ତଳ ଆଖି ପତା ତଳେ ଆଉ ଫେସ୍ ଟିକେ କଳା କଳା ଦେଖାଯାଏ। ତ ତା'ର ବି ଗୋଟେ ତରିକା ଅଛି। ଆପଣ କାଜଲ ଲଗେଇ ସାରିଲା ପରେ ଯେଉଁ ଲୁଜ୍ ପାଉଡ଼ର ଥିବ ୟା କମ୍ପାକ୍ଟ ଆପଣଙ୍କ ପାଖରେ ଅଛି, ତାକୁ ଟିକେ ଏମିତି ରଖିକି ତା ତଳେ ଏମିତି ଏମିତି ଲଗେଇଦେଲେ ସେଇଟା ଡ୍ରାଏ ହେଇଯାଏ ଆଉ ଜଲ୍ଦି ଫେଲେ ନା। କାଜଲ ବିଲକୁଲ ବି ଫେଲିବନି, ଦେଖିବ ଆପଣ ଲଙ୍ଗ୍ ଲାଷ୍ଟିଂ କରିବ। ସେ ଯେଉଁ ଯେତେ କମ୍ ଦାମୀ ହଉ ୟା ତ ବ୍ରାଣ୍ଡେଡ଼ ହଉ, କାଜଲ ବିଲକୁଲ ବି ଫେଲିବନି ଆଉ ଲଙ୍ଗ୍ ଲାଷ୍ଟିଂ ରହିବ। ଦେନ୍ ଅଲମୋଷ୍ଟ ଆମର ସବୁ ହେଇଗଲା। ଆଉ ଏଠି ମୁଁ ଏଠି ଲିପଷ୍ଟିକ୍ ଲଗେଇବି, କାହିଁକିନା ସିନ୍ଦୁର ଆଉ ବିନ୍ଦି ମୁଁ ଲଗେଇ ସାରିଛି। ଏଇଟା ସବୁବେଳେ ମ୍ୟାରେଡ଼ ଅନମ୍ୟାରେଡ଼ ମାନେ ତାକୁ ସ୍କିପ୍ କରିବେ। ଆଉ ଟିକେ ଲିପଷ୍ଟିକ୍ ମୁଁ ଲଗେଇଲି ଟିକେ ଡାର୍କ ଡାର୍କ, କାହିଁକିନା ସବୁବେଳେ ଲାଇଟ୍ ଲାଇଟ୍ ଲିପଷ୍ଟିକ୍ ଲଗାଉଛି, ତ ଆଜି ଟିକେ ଡାର୍କ କଲର୍ ଟ୍ରାଏ କରିଛି ଆଜି ମୁଁ। ଲିପଷ୍ଟିକ୍କୁ କେମିତି ସମୟରେ ଆମେ ଲଙ୍ଗ୍ ଲାଷ୍ଟିଂ କରିବା ଦେଖନ୍ତୁ। ତ ଏମିତି ଟିସୁ ପେପର୍ ରଖିକି ତା ଉପରେ ଟିକେ କମ୍ପାକ୍ଟ ପାଉଡ଼ର ଲଗେଇବା, ଲୁଜ୍ ପାଉଡ଼ର ଯାହା ବି ହଉ ଲଗେଇ ଦେଇକି ଏମିତି ଟିକେ ପ୍ରେସ୍ କରିଦେବେ। ତାପରେ ସବୁ ଏକ୍ସଟ୍ରା ଯାହା ଥିବ ବି ଆପଣଙ୍କର ଟିସୁରେ ପଳେଇ ଆସିବ। ଆଉ ଏମିତି କଣ୍ଟିନ୍ୟୁଅସଲି କରିଦିଅନ୍ତୁ, କାହିଁକିନା ନହେଲେ ଆପଣଙ୍କର ଯେମିତି ଦେଖନ୍ତୁ ତରିକା ଯେମିତି କରୁଛି ଆପଣ ସେମିତି କରିବେ। ନହେଲେ ପୁଣି ଏକ୍ସଟ୍ରା କେଉଁଠି ପାଣି ପିଉଥିବେ, କାହା ଘରକୁ ଯାଉଥିବେ, ତ ଗ୍ଲାସ୍ ଲାଗିବ, ଟିକେ ଏମ୍ବାରାସିଂ ଲାଗିବ ନା। ସୋ ଏମିତି କଲେ ଆଉ ଟ୍ରାନ୍ସଫର୍ ବି ହେବନି କେଉଁଠି, ଆଉ ଆପଣଙ୍କର ଲଙ୍ଗ୍ ଲାଷ୍ଟିଂ ବି କରିବ ଲିପଷ୍ଟିକ୍, ଯେତେ ବି କମ୍ ଦାମ ଥାଉ ଆଉ ବ୍ରାଣ୍ଡେଡ଼ ଥାଉ ଲିପଷ୍ଟିକ୍। ଏଠି ଆମେ ଆଇସାଡ଼ୋ ଲଗେଇବା। ଆଇସାଡ଼ୋ ମୁଁ ବିଲକୁଲ ପ୍ରପରଲି ଲଗେଇନି, ହାଲକା ହାଲକା ଲଗାଉଛି ମୋ ଶାଢ଼ୀ ସହିତ ମ୍ୟାଚିଂ କରିକି। ତାପରେ ଟିକେ ମୁଁ ଗୋଲ୍ଡେନ୍ ସେଡ଼୍ ଲଗେଇବି। ଫିରୋଜି କଲର୍ ଶାଢ଼ୀର ତ ମୁଁ ଫିରୋଜି କଲର୍ ଆଇସାଡ଼ୋ ଲଗାଉଛି, ତା ଉପରେ ମୁଁ ଟିକେ ଗୋଲ୍ଡେନ୍ ଲଗେଇବି, ତାପରେ ଏଇଟା ଟିକେ ଭଲ ଲାଗିବ। ବେଶୀ ମୁଁ ଲଗାଉନି, କାହିଁକିନା ଅଧିକା ଓଭର୍ ହେଇଯିବ ତ ଭଲ ଲାଗିବନି। ତ ଦେଖନ୍ତୁ, ଉପରେ ଟିକେ ମୁଁ ଗୋଲ୍ଡେନ୍ ଗୋଟେ ଲଗେଇଲି, ତାପରେ ସେଡ଼୍ ଟିକେ ମିକ୍ସ ମାସ୍ ହେଇଗଲା, ଫିରୋଜି ଆଉ ଗୋଲ୍ଡେନ୍ର ସେଡ଼୍ ହେଇଗଲା, ତ ଏଟା ଟିକେ ଭଲ ଲାଗିବ। ତାକୁ ବ୍ରସ୍ରେ ବି ଲଗେଇନି, ତାକୁ ମୁଁ ହାତରେ ଲଗେଇଛି ମୋର ଫିଙ୍ଗରରେ। ତ ଦେଖନ୍ତୁ, ଅଲମୋଷ୍ଟ କମ୍ପ୍ଲିଟ୍। ଆପଣ ଇୟରିଂ ଚେଞ୍ଜ କରିପାରିବେ ଯାହା ବି। ଆଉ ଦେନ୍ ମୋର ଲୁକ୍ ହେଉଛି କମ୍ପ୍ଲିଟ୍। କହିବେ କେମିତି ଲାଗିଲା ଲୁକ୍ ଆଉ ସେୟାର କରନ୍ତୁ, କାହାକୁ ଟିକେ ହେଲ୍ପ ହେଇପାରିବ। ତ thank you so much, love you all. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.